ବାଂଲାଦେଶରେ ତାଣ୍ଡବ ରଚିଲା ବାତ୍ୟା ସିତ୍ରାଙ୍ଗ। ଭାଙ୍ଗିଲା ଘର, ଉଡ଼ିଲା ଛପର। ପ୍ରଭାବରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମେଘାଳୟରେ ହାଇ ଆଲର୍ଟ ଜାରି କରାଯାଇଛି। ବାଂଲାଦେଶରେ ସିତ୍ରାଙ୍ଗ ପହଞ୍ଚିବା ପରେ ସେଠାରେ ଗଛ ଉପୁଡ଼ିଯିବା ସହ ଘର ଭାଙ୍ଗି ଯାଇଛି। ଏହାର ପ୍ରଭାବରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ମିଳିଥିବା ସରକାରୀ ସୂଚନା ଅନୁଯାୟୀ ବରଗୁନା, ନୈରଲ, ସିରାଜଗଞ୍ଜ ଓ ଭୋଲାଦ୍ୱୀପ ଜିଲ୍ଲାରେ ଅତି କମରେ 7 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ସିତ୍ରାଙ୍ଗ ପ୍ରଭାବରେ ମେଘାଳୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଅନୁମାନ କରାଯାଇଥିବାରୁ ସେଠାରେ ହାଇ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ସିତ୍ରାଙ୍ଗର ପ୍ରଭାବ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗର କୋଚବିହାରଠାରେ କାଳୀପୂଜା ପାଇଁ ସ୍ଥାପିତ ହୋଇଥିବା ପୂଜା ତୋରଣ ପ୍ରବଳ ପବନ ଯୋଗୁଁ ଭୁଶୁଡ଼ି ପଡ଼ିଛି। ସମ୍ଭାବ୍ୟ ବାତ୍ୟା ସିତ୍ରାଙ୍ଗ ପ୍ରଭାବରେ କୋଚବିହାରରେ ପ୍ରବଳ ପବନ ବୋହିଥିଲା, ଯାହାଫଳରେ ପୂଜା ତୋରଣଟି ଭୁଶୁଡ଼ି ପଡ଼ିଥିଲା। ସିତ୍ରାଙ୍ଗ ପ୍ରଭାବରେ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଜାରି ରହିଛି। ଏନେଇ ଆଇଏମ୍ଡି ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏହା ସହ ଦକ୍ଷିଣ ବେଙ୍ଗାଲ ଜିଲ୍ଲାର ଏକାଧିକ ଅଞ୍ଚଳରେ ଆସନ୍ତା କିଛି ଦିନ ମଧ୍ୟରେ ବଜ୍ରପାତ ସହିତ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।